ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକି ମଠ ଏବଂ ମନ୍ଦିରରେ ପ୍ରସ୍ତୁତ ହେଉଥିବା ପିତା ଡାଲମା, ପିତା ଡାଲମା କିପରି ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି, ଚାଲନ୍ତୁ ତାର ରେସିପି ଦେଖିବା। ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଦେଖାଉଛି ଆପଣଙ୍କୁ ୱାନ୍ ବାଇ ୱାନ୍ କରି ସାମଗ୍ରୀ। ଏହିସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ଆଜି ପିତା ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ପିତା ଡାଲମାର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଲିମ୍ବ ପତ୍ର, ପିତା ଏବଂ ଡାଲି, ନଡ଼ିଆ, ଶୁଖିଲା ଲଙ୍କା, ଅଦା, ମେଥି ଏବଂ କଞ୍ଚା ଲଙ୍କା ଏବଂ କ୍ଷୀର ଏବଂ ଡାଲମାରେ ବ୍ୟବହାର କରୁଥିବା ପରିବା ଦେଶୀ ଆଳୁ, କଖାରୁ, ବାଇଗଣ, ଜହ୍ନି ଏବଂ ଟମାଟୋ, ସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ପିତା ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ସବୁ ପରିବାକୁ ମୁଁ କିପରି ଭାବରେ କାଟିକି ରଖିଛି ପ୍ଲେଟ୍ରେ। ଏଇ ସବୁ ବିନ୍ସ, ଏଇସବୁ ସାମଗ୍ରୀ ନେଇ ବର୍ତ୍ତମାନ ମୁଁ ପିତା ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଆପଣଙ୍କୁ ୱାନ୍ ବାଇ ୱାନ୍ କରି ସବୁ ସାମଗ୍ରୀ ଦେଖାଉଛି। ଏ ଡାଲମାର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା କ୍ଷୀର ଏବଂ ଲିମ୍ବପତ୍ର। ଲିମ୍ବପତ୍ରକୁ ନେଇ ଆଜି ମୁଁ ଡାଲମା ପ୍ରସ୍ତୁତ କରିବା। ଆମେ ଯେକୌଣସି ପିତା ପକାଇଲେ, ଯେକୌଣସି ଜିନିଷରେ ପକାଇଲେ ସେସବୁ ପିତା ହେଇଥାଏ, ତାକୁ ଖାଇ ହୁଏନି। କିନ୍ତୁ ଆମେ ଆଜି ପିତା ଡାଲମା ପ୍ରସ୍ତୁତ କରିବା। ଏ ମଠ ଏବଂ ମନ୍ଦିର ମାନରେ ଏ ଡାଲମା ପ୍ରସ୍ତୁତ ହୁଏ ଏବଂ ବହୁତ ସ୍ୱାଦିଷ୍ଟ ହେଇଥାଏ। ସେଇ ପିତା ଡାଲମା ଆଜି ଆମେ ପ୍ରସ୍ତୁତ କରିବା। ସବୁ ସାମଗ୍ରୀ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ଦେଖନ୍ତୁ, 250ରୁ 300 ଗ୍ରାମ କ୍ଷୀର ନେଇଛି ଏବଂ ନଡ଼ିଆ ନେଇଛି ଗୋଟେ। ଏଇସବୁ ସାମଗ୍ରୀ, ବାଇଗଣ ନେଇଛି। ଏଇସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ପିତା ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଜିରା ଦେଖନ୍ତୁ, ମେଥି, ୱାନ୍ ବାଇ ୱାନ୍ କରି ସବୁ ସାମଗ୍ରୀ ମୁଁ ଦେଖୁଛି। ପଞ୍ଚୁ ଫୁଟଣ ଦେଖନ୍ତୁ, ରସୁଣ। ଏହାପରେ ଆମେ ସବୁ ନେଇଛେ ପିଆଜ, ପିଆଜ ପରେ ଅଦା ଏବଂ କଞ୍ଚା ଲଙ୍କା, ଟମାଟୋ ଏବଂ ହଳଦୀ ଗୁଣ୍ଡ, ଲୁଣ ଏବଂ ଲିମ୍ବପତ୍ର, 3ଟି 4ଟି ପାଖୁଡ଼ା ଲିମ୍ବପତ୍ର। ଏଇ ସବୁ ସାମଗ୍ରୀକି ନେଇକି ମୁଁ ଆଜି ପିତା ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଏଇସବୁ ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଦେଲି। ଏବେ ଆମେ ଡାଲମା ପ୍ରସ୍ତୁତ ଏବେ ଆରମ୍ଭ କରିବା। ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା, ସବୁ ସାମଗ୍ରୀ ରେଡ଼ି କରି ରଖିଦେବା। ରେଡ଼ି କରି ରଖି ସାରିଲା ପରେ ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଡାଲିକି ପ୍ରଥମେ ଆମେ ଧୋଇ ନେବା। ଦେଖନ୍ତୁ, ଆମର ସବୁ ସାମଗ୍ରୀ ରେଡ଼ି ସରିଯାଇଛି। ସେ ଡାଲିକି ମୁଁ ଧୋଇ ନେଉଛି। ମୁଁ ଡେକ୍ଚିରେ ମୁଁ କିଛି ପାଣି ଦେଇଥିଲି। ଯେତିକି ଜଣ ଆମେ ଖାଇବୁ ସେଇ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଡାଲି ଧୋଇକି ସେଥିରେ ପକାଇଲି। ଡାଲି ଫୁଟି ଆସିଲାଣି। ତାପରେ ମୁଁ 1 ଚାମଚ, 2 ଚାମଚ ହଳଦୀ ଦେଲି ଏବଂ ହଳଦୀ ଟିକେ ଦେଇ ସାରିଲା ପରେ ସେଥିରେ ସବୁ ପରିବା ପକାଇଦେବା। ଦେଖନ୍ତୁ, ଦେଶୀ ଆଳୁ, ସାରୁ ଏବଂ ଆଳୁ, ବିନ୍ସ। ଫାଷ୍ଟ ଏଇ ପରିବାକୁ ଆମେ ଦେଇଦେବା। ସବୁ ପରିବାକୁ ଆମେ ତା ଦେହରେ ଦେଇକି ତାକୁ ଆମେ ଟିକେ ଘୋରେଇ ରଖିବା। ଦେଖନ୍ତୁ, ପରିବା ସିଝି ଆସିଲାଣି। ତା ଦେହରେ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଦେବା। ତାପରେ ଟିକେ ବାଇଗଣଟା ଆମେ କମ୍ ସିଝେ, ସେଥିପାଇଁ ବାଇଗଣଟା ତାପରେ ପକାଇବା। ଦେଖନ୍ତୁ, ବାଇଗଣ ପକାଇ ସାରିଲା ପରେ ତା ଦେହରେ ଆମେ କିଛି ନଡ଼ିଆ ଦେଇଦେବା, ନଡ଼ିଆ କୋରା। ଡାଲି ବି ଫାଟି ଆସିଲାଣି ଆସ୍ତେ ଆସ୍ତେ। ଡାଲମା ଆମର ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଆଉ ପର ଷ୍ଟେପ୍ଟି ଆମେ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା, ମେଥି ଭାଜିବା ଗୋଟେ କରି ବସେଇକିରି। ମେଥି ଭାଜି ସାରିଲା ପରେ ଦେଖନ୍ତୁ, ଆମେ ମେଥି ଭାଜି ସାରିଲା ପରେ ଶୁଖିଲା ଲଙ୍କା ଭାଜିବା। ତାପରେ ଜିରା ଭାଜିବା। ଶୁଖିଲା ଲଙ୍କା, ଜିରା, ମେଥି, ଦେଖନ୍ତୁ, ଡାଲମାର ଯେକୌଣସି ପରିବା। ତାପରେ ଆଉ ଦେଖନ୍ତୁ, ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଲିମ୍ବ ପତ୍ର ଭାଜିବା। ଲିମ୍ବ ପତ୍ର ଭାଜିକି ତାକୁ ଚୁନା କରିବା। ଦେଖନ୍ତୁ, ପତ୍ରକୁ ଆମେ ଆସ୍ତେ ଆସ୍ତେ ତାକୁ ଭାଜିବା, ଶୁଖିଲା କରିବା। ଶୁଖିଲା କରି ତାକୁ ଆମେ ପାଉଡ଼ର କରିବା, ଚୁନା କରିବା। ଚୁନା କରିକି ଆମେ ତାକୁ ଡାଲମାରେ ପକାଇବା। ଦେଖନ୍ତୁ, ଆମେ ଡାଲମାରେ ଯେକୌଣସି ମସଲା ବ୍ୟବହାର କରୁଛେ, ସେଇ ସବୁ ମସଲାକୁ ଆମେ ଭାଜିକି ରେଡ଼ି କରିଦେଇଛୁ। ଫୁଟଣ, ମେଥି, ଜିରା, ଲିମ୍ବପତ୍ର, ପିଆଜ ଛେଚା, କଞ୍ଚା ଲଙ୍କା ଛେଚା, ଅଦା ଛେଚା ଏବଂ ରସୁଣ ଛେଚା। ତାପରେ ଦେଖନ୍ତୁ, ଆମେ ଲଙ୍କା ଗୁଣ୍ଡ। ତାପରେ ଆମେ ସେଥିରେ କ୍ଷୀର ଦେବା। ଦେଖନ୍ତୁ, ଉଷୁମ କ୍ଷୀର, କ୍ଷୀର 300 ଗ୍ରାମ। ତାପରେ ଆମେ ଟିକେ ତେଲ ପକାଇବା ତା ଛୁଙ୍କ। ଡାଲମାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଛୁଙ୍କ। ଛୁଙ୍କ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଦେଇକି ତା ଦେହରେ ଆମେ 3ଟି ଶୁଖିଲା ଲଙ୍କା ଏବଂ 2 ଚାମଚ ଫୁଟଣ ପକାଇଲୁ। ଫୁଟଣ ପକାଇଲା ପରେ ତାକୁ ଆମେ ଆସ୍ତେ ଆସ୍ତେ କରି ଭାଜି ନେବା। ଦେଖନ୍ତୁ, ଫୁଟଣକୁ ଏବଂ ଶୁଖିଲା ଲଙ୍କାକୁ ଆମେ ଆସ୍ତେ ଆସ୍ତେ କରି ଭାଜି ନେବା। ଭାଜି ନେଲା ପରେ ତା ଦେହରେ ଆମେ ଲଙ୍କା ଛେଚା 1 ଚାମଚ ଦେଇକିରି କଷିବା। ଦେଖନ୍ତୁ, ଲଙ୍କା ଛେଚା 1 ଚାମଚ ଦେଇକି ତାକୁ ଆମେ କଷିକି ନେଉଛୁ। ତାପରେ ଅଦା ଛେଚା 1 ଚାମଚ ଦେଲୁ। 1 ଚାମଚ ଦେଇକି ତାକୁ ଆମେ କଷି ନେବା।
ତାକୁ ଭଲ ଭାବେ କଷି ସାରିଲା ପରେ ରସୁଣ ଛେଚା 1 ଚାମଚ ଦେଇକି ତା ଦେହରେ ତାକୁ ଆମେ କଷି ନେବା। ଡାଲମାର ଛୁଙ୍କଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁକା ମସଲାକୁ ଆମେ ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ଆମେ ରସୁଣ ଏବଂ ସବୁ ମସଲା ଦେଇକି ବହୁତ ଭଲ ଭାବରେ କଷି ନେବା। ରସୁଣକୁ ଆମେ ଦେଇଦେଇଛୁ, ସେଥିରେ ବହୁତ ଭଲ ଭାବରେ କଷି ନେଉଛେ। ଦେଖନ୍ତୁ, ମସଲାର କଲର୍ କିପରି ହେଇ ଆସିଲାଣି। ତାପରେ ଆମେ ନଡ଼ିଆ କୋରାକୁ ତା ଦେହରେ ବି ଆମେ କଷି ନେବା। ଦେଖନ୍ତୁ, ମସଲା ଛୁଙ୍କଟି ଇମ୍ପୋର୍ଟାଣ୍ଟ ହେଇଥିବାରୁ ନଡ଼ିଆ କୋରାକୁ ବି ମୁଁ କଷି ନେଉଛି। ଦେଖନ୍ତୁ, ନଡ଼ିଆର ଯେଉଁ ଟିକେ ପାଣି ଅଂଶ ଥିବ, ସେଇଟା ବି ମରିଯିବ। ତାପରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଚୁନା କରି ରଖିଥିବା ଲିମ୍ବ ପତ୍ରକୁ ସେଥିରେ ଆମେ ଦେଇକି ତାକୁ ବି କଷି ନେବା। ଦେଖନ୍ତୁ, ଲିମ୍ବ ପତ୍ର 2 ଚାମଚ ଦେଲି। ଯେତିକି ଡାଲମା କ୍ୱାଣ୍ଟିଟିର ପିତା ଡାଲମା ଖାଇବୁ ଆମେ, ସେଇ ଅନୁସାରେ ମୁଁ ଲିମ୍ବ ପତ୍ର ଦେଲି ଗୁଣ୍ଡ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମନେ ରଖିଥିବେ। ଯେତିକି କ୍ୱାଣ୍ଟିଟିର ପିତା ଆମେ ଖାଇପାରିବା, ଆମେ ସେତିକି କ୍ୱାଣ୍ଟିଟିର ପିତା ଦେବା। ଦେଖନ୍ତୁ, ଦେଇସାରିଲା ପରେ ମେଥି ପାଉଡ଼ର ଦେଲି 1 ଚାମଚ। ମେଥି ପାଉଡ଼ର ଦେଇସାରିଲା ପରେ ତାକୁ ଆହୁରି କଷି ନେବି ବହୁତ ଭଲ ଭାବରେ ମୁଁ। ଦେଖନ୍ତୁ, ସବୁ ମସଲାକୁ ବହୁତ ବଢ଼ିଆ ଭାବରେ କଷି ନେଉଛି। ସବୁ ମସଲାର ପାଣି ଅଂଶଟି ବି ମରିଯାଉଛି, ମସଲାଟା ବି ଶୁଖିଲା ହେଇ ଆସିଲାଣି। ତାପରେ ପ୍ରଥମ ଜିନିଷ ହେଉଛି, ପିତା ଡାଲମାର ମୁଖ୍ୟ ଜିନିଷ ହେଉଛି କ୍ଷୀର ଆଉ ଲିମ୍ବ ପତ୍ର। ତାପରେ ଆମେ ସେଥିରେ ଏବେ କ୍ଷୀର ଦେବା। ତେଣୁ 300 ଗ୍ରାମ କ୍ଷୀର ମୁଁ ଦେଇକି ତାକୁ ବହୁତ ଭଲ ଭାବରେ କଷି ନେବି ଏବଂ ସେ କ୍ଷୀରଟା ବି ସମ୍ପୂର୍ଣ୍ଣ ମାରିଦେବି। ମାରିଲା ପରେ ତାପରେ ଡାଲମା ସେଥିରେ ପକାଇ ଛୁଙ୍କ କରିବି। ଦେଖନ୍ତୁ, ମୁଁ କ୍ଷୀରକୁ ଦେଇକି ତାକୁ ବହୁତ ଭଲ ଭାବରେ କଷିଦେବି। କ୍ଷୀର ଲାଗିଯିବ, ତାକୁ ଆପଣ କଣ୍ଟିନ୍ୟୁ ଘାଣ୍ଟୁଥିବେ। ଦେଖନ୍ତୁ, ଆମେ କଣ୍ଟିନ୍ୟୁସ୍ ତାକୁ ଘାଣ୍ଟି ଚାଲିବା। କ୍ଷୀରଟି ସମ୍ପୂର୍ଣ୍ଣ ଭାବରେ ମରିକି ଡ୍ରାଏ ହେଇଯିବ, ଯେମିତି ମସଲା ସବୁ ରେଡ଼ି ହେଇଯିବ ଛୁଙ୍କ ପାଇଁକା। ଦେଖନ୍ତୁ, କ୍ଷୀରକୁ ଆମେ ଫୁଟି ଫୁଟି ସମ୍ପୂର୍ଣ୍ଣ ଭାବରେ ମାରିନେବା ଏବଂ କ୍ଷୀରର କଲର୍ ଦେଖନ୍ତୁ, କେମିତି ବାଦାମୀ କଲର୍ ହେଇ ଆସିଲାଣି। ଆସ୍ତେ ଆସ୍ତେ କ୍ଷୀର ଫୁଟିକି ସବୁ ମରିଗଲାଣି। ତାପରେ ସେଥିରେ ଆମେ ଡାଲମା ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, କ୍ଷୀର ତା'ର ସବୁ ଫୁଟିକି ମରି ଆସିଲାଣି। ଏବେ ଆମେ ଡାଲମା ପାଇଁ ତାକୁ ପ୍ରସ୍ତୁତ କରିବା ଛୁଙ୍କ ପାଇଁ। ଏ କ୍ଷୀରଟିକି ଆପଣ ସମ୍ପୂର୍ଣ୍ଣ ଭାବରେ ମାରିନେବେ, ନହେଲେ ସେ କ୍ଷୀରୁଆ ବାସ୍ନା ହେବ। ମାରିନେଲା ପରେ ସେଥିରେ ଆପଣ ଡାଲମା ଛୁଙ୍କ ପ୍ରସ୍ତୁତ କରିବେ। ଦେଖନ୍ତୁ, କ୍ଷୀରଟି ଆମର ସମ୍ପୂର୍ଣ୍ଣ ଭାବରେ ମରି ଆସିଲାଣି। ଏବେ ଆମେ ଡାଲମା ତା ଦେହରେ ଦେଇଦେଲେ। ଡାଲମା ଏବେ ଛୁଙ୍କ ହେଇଗଲାଣି। ତାପରେ ଆମେ ଗୁଣ୍ଡ କରି ରଖିଥିବା ସବୁ ମସଲା, ମେଥି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଯାହା ଆମେ ସବୁ ଗୁଣ୍ଡ କରି ରଖିଥିଲେ, ତା ଦେହରେ ଆମେ ତାକୁ ଦେଇଦେବା। ଦେଇଦେଲା ପରେ ଡାଲମା ଛୁଙ୍କ ଆମର ପ୍ରସ୍ତୁତ ହେଇ ଆସିଲା ଏବଂ ଡାଲମା ଛୁଙ୍କ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ଦେଖନ୍ତୁ, ତାକୁ ଟିକେ ଫୁଟିଲା ପରେ ସେଥିରେ ଆମେ ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ର ଏବଂ ମେଥି ପାଉଡ଼ର, ଏଇସବୁ ପାଉଡ଼ର ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଆମେ ସେଥିରେ ଜିରା ପାଉଡ଼ର ଏବଂ ମେଥି ପାଉଡ଼ର ଏବଂ ଲଙ୍କା ପାଉଡ଼ର ତା ଦେହରେ ଦେଇକି ଆମ ଡାଲମାଟି ସମ୍ପୂର୍ଣ୍ଣ ଭାବରେ ଫିନିସିଂ କରିନେବା ଏବଂ ଡାଲମାଟି ପ୍ରସ୍ତୁତ କରିନେବା। ଏବେ ଲଙ୍କା ପାଉଡ଼ର ଆମେ ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲଙ୍କା ପାଉଡ଼ର ଦେଇକି ଡାଲମାଟିକି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିନେଇଛେ। ତାକୁ ଟିକିଏ ସମୟ ଆମେ ଭଲ ଭାବରେ ମିଶାଇ ଦେଇକି ଫୁଟେଇ ଦେବା ଏବଂ ଗରମ କରିନେବା। ଦେଖନ୍ତୁ, ଡାଲମାଟି ବହୁତ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ତାକୁ ମୁଁ ଟିକେ ଫୁଟେଇ ନେଉଛି। ସବୁ ମସଲାଟା ମିଶିଯିବ ତା ଦେହରେ ଗୁଣ୍ଡଟି। ଡାଲମାଟି ପୁରା ମୁଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ମୁଁ ଗୋଟେ ପାତ୍ରକୁ ଏବେ କାଢ଼ି ନେବି। ଦେଖନ୍ତୁ, ଡାଲମାର କଲର୍ ବି ଦେଖାଯାଉଛି। ଆପଣ ମନେ ରଖିଥିବେ, ଏ ଡାଲମାଟି ମଠ ଏବଂ ମନ୍ଦିରମାନଙ୍କରେ ପ୍ରସ୍ତୁତ ହୁଏ, ପିତା ଡାଲମା। ଏ ବହୁତ ଇଣ୍ଟରେଷ୍ଟିଂ ଡାଲମା। ଆପଣମାନେ କେବେ ବି ଏ ରେସିପି ପ୍ରସ୍ତୁତ କରନ୍ତୁ ଏବଂ ଘରେ ଖାଆନ୍ତୁ। ଗୋଟେ ନିଆରା ଢଙ୍ଗରେ ଏ ଡାଲମାଟିକୁ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଏ ରେସିପିଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଏବେ ପିତା ଡାଲମା ପ୍ରସ୍ତୁତ ହେଇଗଲାଣି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇକି ପ୍ରଥମେ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ ଜଣେଇବି କିପରି ଭାବରେ ଟେଷ୍ଟ ହେଇଛି। ଦେଖନ୍ତୁ, ପିତା ଡାଲମାଟି ଆମର ପ୍ରସ୍ତୁତ ସରିଯାଇଛି। ଏଇ ପିତା ଡାଲମାଟି ଖାଇଲେ ଆପଣମାନଙ୍କ ଦେହ ପାଇଁ ବହୁତ ହିତ ହେଇଥାଏ। ସେଥିପାଇଁ ମୁଁ ଗୋଟେ ନୂଆ ରେସିପି ପ୍ରସ୍ତୁତ କରି ପିତା ଡାଲମା। ଦେଖନ୍ତୁ, ଆମ ଡାଲମାଟି କଲର୍ କିପରି ଦେଖାଯାଉଛି ଏବଂ ଡାଲମାଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଲାଣି। ତାକୁ ମୁଁ ଏବେ ଟେଷ୍ଟ କରିନେବି। ଟେଷ୍ଟ କରିନେଲା ପରେ ଆପଣମାନଙ୍କୁ କହିବି ତାର ଟେଷ୍ଟଟି କିପରି ହେଇଛି। ଦେଖନ୍ତୁ, ଏ ଡାଲମାଟି ମଠ ଏବଂ ମନ୍ଦିରମାନଙ୍କରେ ହୁଏ। ଏଇ ନୂଆ ନିଆରା ଡାଲମା, ପିତା ଡାଲମା। ସେଥିପାଇଁ ଆପଣ ଭାବୁଥିବେ ପିତା ପକାଇ ଡାଲମା କଲେ କିପରି ଟେଷ୍ଟ ହେବ, କିନ୍ତୁ ପିତା ଡାଲମା ଆପଣମାନେ ଏ ରେସିପି ଦେଖିକି ପ୍ରସ୍ତୁତ କରନ୍ତୁ ଏବଂ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ଏ ଡାଲମାଟି ବର୍ତ୍ତମାନ ମୁଁ ଫାଷ୍ଟ ମୋ ବାପାଙ୍କୁ ଦେବି ଟେଷ୍ଟ କରିବା ପାଇଁକା। ସେ ଟେଷ୍ଟ କରି କହିବେ ଏଇଟା କିପରି ଭାବରେ ହେଇଛି। ଦେଖନ୍ତୁ, ମୁଁ ବାପାଙ୍କୁ ଦେଲି ପ୍ରଥମେ ଟେଷ୍ଟ କରିବା ପାଇଁକା। ସେ ଏବଂ ସେ ଖାଇକିରେ ଖାଇଲା ପରେ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ, ଏ ଡାଲମାଟିକି ପ୍ରସ୍ତୁତ କରିବେ। ଯେପରି ଭାବରେ ମନ୍ଦିର ମଠମାନଙ୍କରେ ପ୍ରସ୍ତୁତ ହେଉଛି ଏ ରେସିପି ଦେଖନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।